ଗୋଟେ ଦୁର୍ଗା ପୂଜା, ଐତିହାସିକ ଦୁର୍ଗା ପୂଜା, ଲୋକ ସବୁଠୁ ଅଧିକା ଗହଳି ଯଦି କୋଉଠି ହୁଅନ୍ତି, ଝାରପଡ଼ାଠି ହୁଅନ୍ତି। ତାଙ୍କର ଟିମ୍ କମିଟିର ପରିଶ୍ରମଟା ଦେଖିବାକୁ ପହଞ୍ଚନ୍ତି, ଏତେ ସୁନ୍ଦର ଭାବେ ବନାନ୍ତି। ଠାକୁରାଣୀଙ୍କ ଦର୍ଶନ, ମୁଣ୍ଡିଆ ମାରିବା, ପବିତ୍ର ମାଟିରେ ଟିକେ ମୁଣ୍ଡିଆ ମାରିବା, ଆସିବା, ଏଇ ତ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର। ସେଥିରେ ଯାଇ ଯେହେତୁ ଏମାନେ ମାନେ ସରକାରୀ ଦଳରେ ଆସିଗଲେ, ମେକାନିଜମକୁ ୟୁଜ୍ କରିଛନ୍ତି, ସେଠି ପୋଲିସକୁ ୟୁଜ୍ କରିଛନ୍ତି, ତାଙ୍କର ମାନେ ପରମିଶନ କେମିତି ନ ମିଳିବ, ଗୋଟେ ଡିସ୍ପ୍ୟୁଟ କ୍ରିଏଟ୍ ହଉ। କମିଟି ଭିତରେ ଗୋଟେ ଦିଟା ବ୍ୟକ୍ତି ତ ସବୁ ଦଳ, ସେଇଟା ତ ସର୍ବଦଳୀୟ କମିଟି ଥିଲା, ତ ଦଳୀୟ ବ୍ୟକ୍ତି କିଛି ଥିଲେ, ତାଙ୍କୁ ସେମାନେ ଉକସେଇଲେ, ତମେ ଫଟାଅ, କରେଇ ଦିଅନି। ଲାଷ୍ଟକୁ ସେ ପବିତ୍ର ମାଟିରେ ଏବେ ଦୁର୍ଗା ପୂଜା ହବ ନାହିଁ। ରାଜନୀତି ପାଇଁକି ଠାକୁର ଗୋଟେ ଖାଲି ତାଙ୍କର ଗୋଟେ ଇସ୍ତେମାଲର ଗୋଟେ ହତିଆର। ସିଏ ବିଲକୁଲ ନା ଠାକୁରାଣୀକି ମାନନ୍ତି ନା ଠାକୁରଙ୍କୁ ମାନନ୍ତି। ତାଙ୍କ ଜୀବନରେ ଏଇଟା ସବୁଠୁ ବଡ ହାର ବୋଲି ସେ ଜାଣିନାହାନ୍ତି। ତାଙ୍କୁ କେତେ ଘୃଣା କରୁଥିବେ ସେ ଏଣ୍ଟାୟାର ପବ୍ଲିକ, ସେ ବୁଝିପାରୁନାହାନ୍ତି। ମୁହଁ ଉପରେ କିଛି କହୁନଥିବେ, ଘର ଭିତରେ କହୁଥିବେ, ଏତିକି ଜାଣିଥାନ୍ତୁ ଆଜ୍ଞା। 2014ର କ୍ୟାମ୍ପେନ୍ ବେଳେ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚରା ଯାଇଥିଲା ଯେ ହିନ୍ଦୁସ୍ତାନରେ ଯେତେକ ମୁସଲମାନ ଅଛନ୍ତି, ସେମାନଙ୍କୁ ଆପଣ ସମ୍ମାନ ଦଉଛନ୍ତି ନା ଦଉନାହାନ୍ତି? ତ ତାଙ୍କ ଆନ୍ସର ଥିଲା, ଯୋଉ ଭାରତୀୟ ହିନ୍ଦୁସ୍ତାନଙ୍କର ମୁସଲିମ ମାନଙ୍କୁ ଗ୍ରହଣ କରୁନାହାନ୍ତି, ସେ ଭାରତୀୟ ନୁହଁ। ଏଇଟା କ୍ୟାଟେଗୋରିକାଲି ଅଛି, କ୍ୟାଟେଗୋରିକାଲି, କୋଉ ଏଆଇ ଭିଡିଓ ନୁହଁ। ସେ ତାଙ୍କର ତା ଆଗରୁ ବାଧ୍ୟରେ କିଛିଟା ପ୍ରେସ୍ ଆଗରେ ଆସୁଥିଲେ ବାଧ୍ୟ ହେଇକି, ତ ତାଙ୍କ ସତ୍ୟ ମିଛ ଗୁଡା ଜଣା ପଡିଯାଉ, ଧରା ପଡିଯାଉଥିଲା। ଯୋଉ ସମୟରେ ସେ କହିଥିଲେ ଯେ ମୁଁ ପାଠ ପଢିନି, ତାପରେ କେତେବେଳେ କହିଲେ ମୁଁ ବିଏ କରିଛି, କେତେବେଳେ କହିଲେ ଏମଏ କରିଛି, କେତେବେଳେ ସାର୍ଟିଫିକେଟ ଦେଖଉନାହାନ୍ତି। କୋର୍ଟର ଆଶ୍ରୟ ନେଇଛନ୍ତି ଯେ ମୋ ସାର୍ଟିଫିକେଟ ଡିକ୍ଲେୟାର ନ ଧରା ପଡିଗଲେ, ସତ୍ୟପାଠରେ ଅଲଗା ଡିକ୍ଲେୟାର କରିଛି ଆଫିଡେଭିଟରେ, ମୋର ସଦସ୍ୟତା ଯିବ, ମୁଁ ଜେଲ ବି ଯାଇପାରେ। ସିଏ ତାଙ୍କୁ ଟାଣି ନେଇଯିବେ, ଏ କୋର୍ଟକୁ ଇସ୍ତେମାଲ କରିବେ, ସବୁ ପ୍ରକାର କରିକି ଏ ଟର୍ମଟାକୁ ଟାଣି ନେଇ ତାଙ୍କ ସ୍ଥାନ ଜେଲ। ଯୋଉଦିନ ଏ ସରକାର ଚେଞ୍ଜ ହବ, 100% ଶ୍ରୀ ମୋଦି ଆଉ ଅମିତ ଶାହ ଜେଲ, ଆଉ କିଛି ତାଙ୍କ ପାଇଁ ସେକେଣ୍ଡ ଜାଗା ନାହିଁ। ତ ଆମେ ଜାଣିଛେ, ସିଏ ବି ଜାଣିଛନ୍ତି, ଏ ଦିନ ଆସିବ ହିଁ ଆସିବ। ଯୋଉ ବ୍ୟକ୍ତି ମୁସଲମାନକୁ ଯିଏ ଗ୍ରହଣ କରିବନି ସେ ଭାରତୀୟ ନୁହେଁ କହୁଥିଲା, ପାୱାରକୁ ଆସିଲା ପରେ କଣ କଲା? ଦେଶକୁ ଫଟେଇଦେଲା। ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ତାଙ୍କ ଦଳୀୟ ବ୍ୟକ୍ତି ତାଙ୍କଠୁ କଣ ଶିଖିବେ? ଗୋଟେ ଦୁର୍ଗା ପୂଜା, ଐତିହାସିକ ଦୁର୍ଗା ପୂଜା, ଲୋକ ସବୁଠୁ ଅଧିକା ଗହଳି ଯଦି କୋଉଠି ହୁଅନ୍ତି, ଝାରପଡ଼ାଠି ହୁଅନ୍ତି। ତାଙ୍କର ଟିମ୍ କମିଟିର ପରିଶ୍ରମଟା ଦେଖିବାକୁ ପହଞ୍ଚନ୍ତି, ଏତେ ସୁନ୍ଦର ଭାବେ ବନାନ୍ତି। ଠାକୁରାଣୀଙ୍କ ଦର୍ଶନ, ମୁଣ୍ଡିଆ ମାରିବା, ପବିତ୍ର ମାଟିରେ ଟିକେ ମୁଣ୍ଡିଆ ମାରିବା, ଆସିବା, ଏଇ ତ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର। ସେଥିରେ ଯାଇ ଯେହେତୁ ଏମାନେ ମାନେ ସରକାରୀ ଦଳରେ ଆସିଗଲେ, ମେକାନିଜମକୁ ୟୁଜ୍ କରିଛନ୍ତି, ସେଠି ପୋଲିସକୁ ୟୁଜ୍ କରିଛନ୍ତି, ତାଙ୍କର ମାନେ ପରମିଶନ କେମିତି ନ ମିଳିବ, ଗୋଟେ ଡିସ୍ପ୍ୟୁଟ କ୍ରିଏଟ୍ ହଉ। ତାଙ୍କର ଲିଗାଲ ଟିମ୍ ଡିସ୍ପ୍ୟୁଟ କ୍ରିଏଟ୍ କରେଇଛି। ତାଙ୍କର ଯୋଉମାନେ କଲଚରାଲ ମିନିଷ୍ଟର ସୁଦ୍ଧା ଯୋଉ ତାଙ୍କର ଯୋଉ ଭଡାଟିଆ ଟାଇପର ଯୋଉ ଅଫିସର ଗୁଡାକୁ ରଖିଛନ୍ତି, ତାଙ୍କ ଥ୍ରୁରୁ ସରକାର ଚଲାଉଛନ୍ତି, ସେଇମାନେ ଏତେ ହଇରାଣ କଲେ ଯେ ସେଇଟା ହବାକୁ ହିଁ ଦେଲେନି। କମିଟି ଭିତରେ ଗୋଟେ ଦିଟା ବ୍ୟକ୍ତି ତ ସବୁ ଦଳ, ସେଇଟା ତ ସର୍ବଦଳୀୟ କମିଟି ଥିଲା, ତ ଦଳୀୟ ବ୍ୟକ୍ତି କିଛି ଥିଲେ, ତାଙ୍କୁ ସେମାନେ ଉକସେଇଲେ, ତମେ ଫଟାଅ, କରେଇ ଦିଅନି। ଲାଷ୍ଟକୁ ସେ ପବିତ୍ର ମାଟିରେ ଏବେ ଦୁର୍ଗା ପୂଜା ହବ ନାହିଁ। ଖାଲି ଭଲ ଲାଗିଲା ତ ସମସ୍ତଙ୍କୁ। ସାରା ଓଡ଼ିଶାବାସୀ ଦେଖିବେ, ଝାରପଡ଼ା ଗଲାବେଳକୁ ଯୋଉଠି ଦୁର୍ଗା ମାତାଙ୍କୁ ଖୋଜନ୍ତି, ସେଇଠି କିଛି ଖାଲି ପଡ଼ିଆ ଥିବ। ସେଇଠି ମୁଁ ଭାବୁଛି ସେ ଯେ ବିଜେପିର ପୁରା ଏଣ୍ଟାୟାର ଟିମ୍ର ଫଟୋ ଲଗେଇଦେବା କଥା। ତାଙ୍କୁ ବୋଧେ ମତେ ଲାଗୁଛି ଆରତି କରିବା କଥା ସବୁଦିନ ସନ୍ଧ୍ୟାବେଳେ, କାହିଁକିନା ଏତେ ଖୁସିର କଥା ସେ କରିଦେଇଛନ୍ତି। ତାଙ୍କ ଜୀବନର ସବୁଠୁ ବଡ ଆଚିଭମେଣ୍ଟ ଏଇଟା ଯେ ସେଠି ଦୁର୍ଗା ପୂଜା ହବାକୁ ଦେଲେ ନାହିଁ। ରାଜନୀତି ପାଇଁକି ଠାକୁର ଗୋଟେ ଖାଲି ତାଙ୍କର ଗୋଟେ ଇସ୍ତେମାଲର ଗୋଟେ ହତିଆର। ସିଏ ବିଲକୁଲ ନା ଠାକୁରାଣୀକି ମାନନ୍ତି ନା ଠାକୁରଙ୍କୁ ମାନନ୍ତି। ରାମ ରାଜ୍ୟ କି ରାମ ସେ କିଛି ବୁଝନ୍ତ ନାହିଁ। ନା ନେଲେ ଭୋଟ କେମିତି ମିଳିବ? ବୋକା ହଉଛି ଆମେ ପବ୍ଲିକ। ଆମେ ତାଙ୍କ କଥାରେ ପଡି ଆଜି ତାଙ୍କୁ ସରକାରରେ ଆସି ବସେଇ ଦେଇଛୁ। ଆପଣ ଏବେ 2 ଦିନ ତଳେ ପେପରରେ ଦେଖିଲେ 2036 ବିକଶିତ ଓଡ଼ିଶା ଦିଶା, ଗୋଟେ 2036ର ଗୋଟେ ଏମ୍ ଦେଇଛନ୍ତି। 2034ର ଏମ୍ ଆମେ କହୁଥିଲୁ, ଏବେ 2036ର ଏମ୍। ମାନେ ସେଇ ବିଜେଡିର ଫର୍ମୁଲା, ସେଇ ପୁରୁଣା ଫର୍ମୁଲା, ସେଇ 5T ଭଳି ଆଉ ଗୋଟେ କମିଟି, ସେଇଭଳି ସେଇଆକୁ ହିଁ କପି କରି ଆଉ କିଛି ସେ ନିଜ ଦ୍ୱାରା ହେଇପାରିବ ନାହିଁ ଏ ବ୍ୟକ୍ତିମାନଙ୍କର। କିନ୍ତୁ ଦୁଃଖର କଥା ହଉଛି, ଠାକୁରାଣୀଙ୍କୁ ତାଙ୍କ ସ୍ଥାନରେ ବସିବାକୁ ଦେଲେ ନାହିଁ। କିଏ ଦେଲାନି? ବିଜେପି। ବିଜେପିର ଯିଏ ରିପ୍ରେଜେଣ୍ଟେଟିଭ ଅଛନ୍ତି ସେଇଠି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ତାଙ୍କ ନାଁ ନେଇକି ତାଙ୍କର ଆଡଭର୍ଟାଇଜମେଣ୍ଟ କାହିଁ କରିବା? ସେ ସେତିକି ମାନେ ତାଙ୍କ ଭିତରେ ଅଧର୍ମ ପଶି ଯାଇଥିବ ବୋଲି ତ ସେ ଆଜି ଦୁର୍ଗା ମାଙ୍କୁ ବି ଛାଡ଼ିଲେନି। ରାଜନୀତିର ସେ ଭାବୁଛନ୍ତି ଏଇଟା ଗୋଟେ ଜିତ୍। ତାଙ୍କ ଜୀବନରେ ଏଇଟା ସବୁଠୁ ବଡ ହାର ବୋଲି ସେ ଜାଣିନାହାନ୍ତି। ତାଙ୍କୁ କେତେ ଘୃଣା କରୁଥିବେ ସେ ଏଣ୍ଟାୟାର ପବ୍ଲିକ, ସେ ବୁଝିପାରୁନାହାନ୍ତି। ମୁହଁ ଉପରେ କିଛି କହୁନଥିବେ, ଘର ଭିତରେ କହୁଥିବେ, ଏତିକି ଜାଣିଥାନ୍ତୁ ଆଜ୍ଞା। ଯୋଉଠି ବି ହବ ସିଏ ଆଉ ଗୋଟେ ସ୍ଥାନରେ କରିବେ।
କିନ୍ତୁ ଯୋଉ ଜାଗାରେ ଶ୍ରୀ ମାତା ଆସନ୍ତି, ସେଇ ଜାଗା ଯେତେବେଳେ ଖାଲି ପଡ଼ିବ ଆଉ ସେ ଦିନ ଦେଖିବେ, ସେଇପଟେ ଗାଡ଼ି ଯିବ, ସେଇପଟେ ଲୋକ ଯିବେ, ସେତେବେଳେ କେତେ ଗାଳି, କେତେ ନିନ୍ଦା ସିଏ ନ ଖାଇବେ ଏ ଦଳ ମତେ କହିବେ। ସେ ସମୟ ରିଆକ୍ସନ ସେଇ ଟାଇମରେ ପବ୍ଲିକର ନେବେ, ଲାଇଭ୍ ନେବେ, ସେଇଠି ଦେଖେଇବେ, ସେଇଠି ପଚାରିବେ ଯେ ଆପଣଙ୍କୁ ଭଲ ଏଇଠି ଦୁର୍ଗା ମାତା ଭଲ ଲାଗିଥିଲେ ନା ଆଉ ଯୋଉଠିକି ସିଫ୍ଟ କରାହେଇଛି ଜବରଦସ୍ତି ସେଇଠି ଭଲ ଲାଗିଲା। ସେତେବେଳେ ଆପଣ ତାଙ୍କ ଅନ୍ତରର କଥା ଡାଇରେକ୍ଟ ଏଇଭଳିଆ ଅଭଦ୍ର ବ୍ୟକ୍ତିଙ୍କର ମାନେ ତାଙ୍କ ଉପରେ କ'ଣ ତାଙ୍କର ଭାବନା ଅଛି, ସେଇଟା ଆପଣ ଡାଇରେକ୍ଟ ସେତେବେଳେ ପାଇବେ। ମୁଁ ଜାଣିଛି ଏତେ ଘୃଣା କରୁଛନ୍ତି, କାହିଁକିନା ମୋ ପାଖକୁ ବି 2-3 ଜଣ ଲୋକ ଆସିଛନ୍ତି କହିବାକୁ ଯେ ଏବାଜି ଯୋଉ ରାଜନୀତି କଲେ, ଏଇଟା ତାଙ୍କୁ କେବେ ସହିବନି, ଠାକୁରାଣୀ କେବେ ଛାଡ଼ିବେନି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ